ଛଟ ପର୍ବ ମହା ଧୁମଧାମରେ ପାଳନ କରାଯାଉଛି। ଆପଣ ଯଦି ଦେଖିବେ, ପାଣିଠୁ ଆରମ୍ଭ କରି, ଟୁଙ୍କାଠୁ ଆରମ୍ଭ କରି, ପାନପୋଷର ଚାରୋଟି ଘାଟ, ତାପରେ ରୁକୁଟୋଲା, ବାଲୁଘାଟ, ଗୋପବନ୍ଧୁପାଲି, ନେପାଳୀ ବସ୍ତି, ଏମିତି ପ୍ରାୟ 25ଟି ଉର୍ଦ୍ଧ୍ୱ ଜାଗାରେ ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ ଘାଟ କରାଯାଇଛି, ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ଛଟ ମାଙ୍କର ପୂଜା କରୁଛନ୍ତି। ମୁଁ ଏହି ବର୍ଷ ଛଟ ମାଙ୍କୁ ପ୍ରାର୍ଥନା କରିବି, ରାଉରକେଲାର ବିକାଶ ହେଉ, ସମସ୍ତ ପରିବାରର ବିକାଶ ହେଉ। ଧନ୍ୟବାଦ ଦେବି ବିଭିନ୍ନ ସାମାଜିକ ଅନୁଷ୍ଠାନ ଯଥା ବିହାର ସାଂସ୍କୃତିକ ପରିଷଦ ଏବଂ ସ୍ୱର୍ଣ୍ଣକାର ଯୁବା ମଞ୍ଚ ଭଳି ଅନେକ ସାମାଜିକ ସଂଗଠନ ଏସବୁ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି। ମୋର ସାନ ଭାଇ ରିଙ୍କୁ ଜୋସାଲଙ୍କୁ ଧନ୍ୟବାଦ।
ରାଉରକେଲାରୁ ବ୍ୟୁରୋ ରିପୋର୍ଟ, 4ର୍ଥ ସ୍ତମ୍ଭ ନିୟୁଜ।
ସମସ୍ତ ଘାଟ ବୁଲି ନିରୀକ୍ଷଣ କରି ସରକାର ଯେଉଁ ସୁବିଧା, ପ୍ରଶାସନ ଯେଉଁ ସୁବିଧା ଯୋଗାଇ ଦେଉଛି, ତାହା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତେଣୁ ତା ପାଇଁ ଯଥେଷ୍ଟ ଉଦ୍ୟମ କରିଛନ୍ତି। ଆମେ ଅଛୁ ବିହାର ସାଂସ୍କୃତିକ ପରିଷଦ ଘାଟରେ, ଯେଉଁଠାରେ ମୁଁ ନିଜେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିବାର ସୌଭାଗ୍ୟ ପାଇଛି। ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଏବଂ ଛଟ ମାଙ୍କ ନିକଟରେ ପ୍ରାର୍ଥନା କରୁଛି ରାଉରକେଲାର ବିକାଶ।